ନମସ୍କାର, ମୁଁ ଦୀପ୍ତି, ଦୀପ୍ତି ସ୍ପୁନ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶାଗ ମୁଗର ରେସିପି। ବହୁତ ହି ସହଜ ଆଉ ଗୋଟେ ଅଥେଣ୍ଟିକ୍ ରେସିପି ଆମ ଓଡ଼ିଶାର। ତ ଏଇ ଯେଉଁ ଶାଗ ମୁଗଟାକୁ ନା ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ତ ଯେକୌଣସି ଓଷାବ୍ରତ ଦିନମାନଙ୍କରେ ବି ଆପଣ ଏଇଟାକୁ ଆରାମସେ ବନେଇ ପାରିବେ। ତ ଆଶା କରୁଛି ରେସିପିଟି ପସନ୍ଦ ଆସିବ। ପୁରା ଶେଷ ଯାଏ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଦେଖି ସାରିଲା ପରେ ଯଦି ରେସିପି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଶାଗ ମୁଗ ବନେଇବା ପାଇଁ ଏଇଠି ଦେଖନ୍ତୁ, ବେସିକ୍ ଯେଉଁ ପରିବା ଆମର ୟୁଜ୍ କରାଯାଏ ସେଇ ପରିବାଟା ମୁଁ ଏଇଠି ନେଇଛି। 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ସାରୁ ନେଇଛି। ଚୋପା ଆପଣ ବାହାର କରିଦେବେ, ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତା ସହିତ ଖଣ୍ଡେ କଖାରୁକୁ ବି ଏମିତି ତା ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟିକି ପାଣିରେ ମୁଁ ରଖିଦେଇଛି। ତ ଏଇ ଯେଉଁ ତିନିଟା ମେନ୍ ପରିବା ଆମର ଶାଗ ମୁଗରେ ୟୁଜ୍ କରାଯାଏ। ୟା ବ୍ୟତୀତ ଶାଗ ଆମକୁ ଦରକାର। ମୁଁ ଏଇଠି ନାଲି କୋଶଳା ଶାଗ ନେଇଛି। ଆପଣ ଯେକୌଣସି ଶାଗ, ଯେଉଁ ଶାଗଟା ମିଳୁଛି ସେଇ ଶାଗରେ ଏ ଶାଗ ମୁଗଟା ବନେଇ ପାରିବେ। ତ ଏଇଠି ମୁଁ 2ରୁ 3 ମୁଠା ନାଲି କୋଶଳା ଶାଗଟା ନେଇଛି। ତ ଶାଗଟାକୁ ଏବେ ଆମେ ଭଲ ଭାବରେ ବାଛିକି ତାକୁ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତାର ଯେଉଁ ଚେର ପାର୍ଟ ଅଛି ନା, ତାକୁ ବାହାର କରିଦେଇକି ଭଲ ଭାବରେ ତାକୁ ଧୋଇଦେବା ପାଣିରେ 2-3 ଥର ଛାଣିକି ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡ କରିକି ଆପଣ କାଟିଦେବେ। ତ ଏବେ ଏସବୁକୁ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ପ୍ୟାନ୍ ଏଇଠି ମୁଁ ଗରମ କରିଛି। ସେଥିରେ ଏବେ ଆମେ ଅଧା କପ୍ ପାଖାପାଖି ନେଇଯିବା କଞ୍ଚା ମୁଗ ଡାଲି। ଭଜା ମୁଗ ଡାଲି ଯଦି ଘରେ ଆପଣଙ୍କର ଅଛି, ତ ଡାଇରେକ୍ଟ ଆପଣ ମୁଗ ଡାଲିଟା ୟୁଜ୍ କରିବେ। କିନ୍ତୁ ଯେହେତୁ ଏଇଠି ମୁଁ କଞ୍ଚା ମୁଗ ଡାଲି ନେଇଛି, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ସମୟ ଭାଜିବା। ବେଶୀ ଭାଜିବେନି ବା ପୁରା କଡ଼ା କରିକି ଆପଣ ଭାଜିବେନି। ବାସ୍ କଲର୍ ଟିକେ ଯେତେବେଳେ ଚେଞ୍ଜ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତ ଏଇଠି ମୁଗ ଡାଲିଟା ଆମର ଭାଜି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଇ ଯେଉଁ ମୁଗ ଡାଲିଟାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ନେକ୍ସଟ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ମାଟି ହାଣ୍ଡିରେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ଯେହେତୁ ଟିକେ ଅଥେଣ୍ଟିକ୍ ୱେରେ ମୁଁ ଟ୍ରାଏ କରିଛି ବନେଇବା ପାଇଁ, ମାଟି ହାଣ୍ଡିରେ ଆଜି ଆମେ ଏଇଠି ବନେଇବା। ଆଉ ଯଦି ଟାଇମ୍ କମ୍ ଅଛି ଆପଣଙ୍କ ପାଖରେ, ତ ପ୍ରେସର କୁକର୍ରେ ବି ଆପଣ ବନେଇ ପାରିବେ, ନହେଲେ ଯେକୌଣସି ନର୍ମାଲ୍ କଡ଼େଇ ବା ଡେକ୍ଚିରେ ଆପଣ ଏଇଟାକୁ ବନେଇ ପାରିବେ। ତ ପାଣି ଆପଣ ଫାଷ୍ଟ ଗରମ କରିଦେବେ, ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ସାରିଲା ପରେ ମୁଗ ଡାଲି ଯେଉଁ ଆପଣ ଭାଜିକି ରଖିଥିବେ, ତାକୁ ଭଲ ଭାବରେ 2-3 ଥର ଧୋଇକି ସେ ମୁଗ ଡାଲିଟାକୁ ଆପଣ ପାଣିରେ ପକାଇବେ। ତା ସହିତ ଅଧା ଛୋଟ ଚାମଚ ଏଇଠି ଆମେ ହଳଦୀ ଗୁଣ୍ଡ ପକାଇକି ତାକୁ ମିକ୍ସ କରିଦେବା। ଆଉ ଟିକେ ଏମିତି ଉପରେ ଗ୍ୟାପ୍ ରଖିକି ଘୋଡ଼େଇ ଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି 7ରୁ 10 ମିନିଟ୍ ଯାଏଁ କୁକ୍ କରିବେ। ପୁରା ଆପଣ ତାକୁ ଘୋଡ଼େଇବେନି। ତ ଏଠି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଗ ଡାଲିଟା ଯେଉଁ ଆମର ଅଛି ନା, ସେଇଟା ଟିକେ ନରମ ହେଇଯାଇଛି, ପୁରା ଖୋଲିନି। ତ ଏଇ ଷ୍ଟେଜ୍ ଯାଏଁ ଆପଣ ମୁଗ ଡାଲିଟାକୁ ସିଝେଇବେ। ତାପରେ ଯେଉଁ ପରିବା ଆମେ କାଟିକି ରଖିଥିଲେ, ସବୁ ପରିବାକୁ ଏଥିରେ ଆଡ଼୍ କରିବା। ଏକା ବେଳକେ ଆପଣ ପରିବା ଆଉ ଡାଲିକୁ ଦେଇକି ସିଝେଇବେନି, ନହେଲେ ପରିବା ଆପଣଙ୍କର ବହୁତ ଜଲ୍ଦି ସିଝିକି ମ୍ୟାସ୍ ହେଇଯିବ ଆଉ ଡାଲିଟା ସେମିତି ଆପଣଙ୍କର ଗୋଟା ଗୋଟା ହେଇକି ରହିବ। ତ ଟିକେ ଆମର ମୁଗ ଡାଲିଟା ସିଝିଗଲା ପରେ ସବୁ ପରିବା ଆମେ ପକାଇବା। ଲୁଣ ଦେଇଦେବା ସ୍ୱାଦ ହିସାବରେ। ଡାଲି ଆଉ ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେଇଦେବେ। ଗୋଟେ ଥର ଏମିତି ମିକ୍ସ କରିକି ତାକୁ ଏଗେନ୍ ଆମେ ଟିକେ ଉପରେ ଗ୍ୟାପ୍ ରଖିକି ଘୋଡ଼େଇ ଦେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାଟା ଆମର ସିଝିବା ଯାଏ କୁକ୍ କରିବା। ଛୋଟ ଖଣ୍ଡ କରିକି ଯେହେତୁ ପରିବାଟାକୁ ଆମେ କାଟିଥିଲେ, ବହୁତ ଜଲ୍ଦି ବି ସିଝିଯିବ, ଟାଇମ୍ ଲାଗିବନି। ତ ଏଠି ଦେଖନ୍ତୁ, ଆମର ପରିବା ସବୁ ଏବେ ସିଝି ଯାଇଛି, କିନ୍ତୁ ଡାଲିଟା ଆମର ପୁରା ଖୋଲିନି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଯେଉଁ ଶାଗ ଆମେ କାଟିକି ରଖିଥିଲେ, ସବୁ ଶାଗକୁ ଏଥିରେ ମିକ୍ସ କରିଦେବା। ଆଉ ଶାଗ ସିଝିବା ଟାଇମ୍ରେ ମୁଗ ଡାଲି ବି ପୁରା ବଢ଼ିଆ ସେ ଖୋଲିଯିବ। ବେଶୀ ଟାଇମ୍ ଶାଗ ପକାଇଲା ପରେ ଆପଣ ସିଝେଇବେନି, 2-3 ମିନିଟ୍ ଭିତରେ ଶାଗ ବି ବହୁତ ଜଲ୍ଦି ଯେହେତୁ ସିଝିଯାଏ, 2-3 ମିନିଟ୍ ହିଁ ଟାଇମ୍ ଲାଗିବ। ତ ସବୁ ଶାଗ ଏଥିରେ ପକାଇ ସାରିଲା ପରେ ତାକୁ ଗୋଟେ ଥର ଏମିତି ମିକ୍ସ କରିଦେବେ। ଏଇଠି ଆଉ ଆପଣ ଘୋଡ଼େଇବେନି, ଏମିତି ଖୋଲା ରଖିକି ତାକୁ 2ରୁ 3 ମିନିଟ୍ ଯାଏଁ କୁକ୍ କରିବେ। ହାଇ ଫ୍ଲେମ୍ ରଖିବେ, ଫ୍ଲେମ୍ ଆପଣ ଲୋ କରିବେନି। ତ ଏଠି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ଶାଗଟା ପୁରା ବଢ଼ିଆ ସେଇଠି ସିଝି ଯାଇଛି, ମୁଗ ଡାଲି ବି ପୁରା ଭଲସେ ଖୋଲି ଯାଇଛି। ଆଉ ଯେତିକି ଆମର ଏଥିରେ ପାଣି ରହିବା କଥା ସେତିକି ଅଛି, ବେଶୀ ପତଳା ହେଇନି କି ପୁରା ଶୁଖିଲା ନାହିଁ। ଆଉ ଯଦି ଆପଣ ପ୍ରେସର କୁକର୍ରେ ଏଇଟାକୁ ବନାଉଛନ୍ତି, ତ ଆପଣ ଦେଖିକି ପାଣି ଦିଅନ୍ତୁ, କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ଶାଗ ମୁଗଟା ପାଣିଆ ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଅଧା କପ୍ ଫ୍ରେଶ୍ ନଡ଼ିଆକୁ କରିକି ଏଥିରେ ମିକ୍ସ କରିବା। ପିଆଜ ରସୁଣ ଯେହେତୁ ଆମେ ଏଥିରେ ପକାଉନାହାନ୍ତି, ନଡ଼ିଆ ଆପଣ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ଏଥିରେ ଆଡ଼୍ କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ୟା ସହିତ ନା, ଯଦି ବିରି ବଡ଼ି ଆପଣଙ୍କ ପାଖରେ ଅଛି, ଏଇ ଷ୍ଟେଜ୍ରେ ଆପଣ ବଡ଼ି ଅଳ୍ପ କିଛି ଭାଜିକି ମିକ୍ସ କରନ୍ତୁ, ଶାଗ ମୁଗର ଟେଷ୍ଟଟା ପୁରା ବଢ଼ିଯିବ।
ତ ଏଇଟା ମୋର ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି। ସେଥିରେ ଆମେ 2 ଚାମଚ ଗରମ କରିବା ଘିଅ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ, ନହେଲେ ରିଫାଇନ୍ ତେଲ ଆଉ ଘିଅ ମିକ୍ସ କରିକି ନେଇପାରିବେ। ତ ଟିକେ ଗରମ ହେଇଗଲା ପରେ ଘିଅ, ସେଥିରେ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ପକାଇକି ଫୁଟେଇବା। ଜିରା ସୋରିଷ ଫୁଟି ସାରିଲା ପରେ ଅଳ୍ପ ଟିକେ ହିଙ୍ଗୁ, 1ରୁ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଆମେ ପକାଇବା ଅଦା। ଅଦାଟାକୁ ନା ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଯଦି ଚାହିଁବେ ତାକୁ ଛେଚିକି ନହେଲେ ଗ୍ରେଟ୍ କରିକି ବି ପକାଇ ପାରିବେ। ତ ଟିକେ ସମୟ ଏମିତି ଭାଜିଦେବେ। ତାପରେ ତଡ଼କାକୁ ଶାଗ ମୁଗ ସହିତ ତୁରନ୍ତ ମିକ୍ସ କରିକି ତାକୁ ଘୋଡ଼େଇ ଦେବେ। ଆଉ ଗୋଟେ ମିନିଟ୍ ପରେ ଆପଣ ଖୋଲିକି ତାକୁ ଗୋଟେ ଥର ମିକ୍ସ କରିଦେବେ। ତ ଏଠି ଶାଗ ମୁଗଟା ଆମର ପୁରା ରେଡ଼ି ହେଇଗଲା। ଆଉ ଏ ଯେଉଁ ଶାଗ ମୁଗଟାକୁ ନା ଯଦି ଆପଣ ପିଆଜ ରସୁଣ ସହିତ ବନେଇବାକୁ ଚାହୁଁଛନ୍ତି, ତ ତଡ଼କାରେ କ'ଣ କରିବେ, 4ରୁ 5 କୋଲା ରସୁଣ, ତା ସହିତ ଗୋଟେ ଦୁଇଟା ପିଆଜ ଆପଣ କାଟିକି ତଡ଼କାରେ ଭାଜିକି ଆପଣ ସେଇ ତଡ଼କାଟାକୁ ଏଥିରେ ମିକ୍ସ କରିବେ। ଆଉ ଏଇଟାକୁ ଗରମ ଗରମ ଭାତ ସହିତ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ଆପଣଙ୍କୁ କିଛି ବି ଦରକାର ପଡ଼ିବନି। ତ ଆଶା କରୁଛି ରେସିପି ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.